ରାଜଧାନୀରେ ଛାତି ଥରାଉଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଗତକାଲି ପାହାଳ ଥାନା ଅଞ୍ଚଳରେ ଥିବା କଲ୍ୟାଣୀ ହାଇଟ୍ସରେ ଲୁଟପାଟ କରିଥିଲେ ଲୁଟେରା। ଆଜି ପୁଣି ଭୁବନେଶ୍ୱର ଆପାର୍ଟମେଣ୍ଟରେ ଲୁଟ୍ ହୋଇଛି। ମଞ୍ଚେଶ୍ୱର ଥାନା ଅଧୀନ କଳା ରାହାଙ୍ଗରେ ଥିବା ସତ୍ୟବାଦୀ ରେସିଡେନ୍ସରୁ ସିରିଜ୍ ଲୁଟ୍ ହୋଇଛି। ଆପାର୍ଟମେଣ୍ଟରେ ଥିବା 104 ଏବଂ 301ରେ ପଶି କଳା କନା ବୁଲାଇ ଦୁର୍ବୃତ୍ତ ମାରିଛନ୍ତି ଚମ୍ପଟ। ଅଭିଯୁକ୍ତଙ୍କର ପୁରା କାରନାମା ସିସିଟିଭିରେ କଏଦ ହୋଇଛି। ଏକୁଟିଆ ଘରକୁ ଅସୁରକ୍ଷିତ ମଣୁଥିବାରୁ ଆପାର୍ଟମେଣ୍ଟରେ ଆଜିକାଲି ଲୋକ ଘର କିଣି କିମ୍ବା ଭଡ଼ାରେ ରହିବା ପାଇଁ ପସନ୍ଦ କରୁଛନ୍ତି, କାରଣ ସେମାନେ ଭାବନ୍ତି ଆପାର୍ଟମେଣ୍ଟ ବେଶୀ ସେଫ୍। କିନ୍ତୁ ସୁରକ୍ଷା ବାବଦକୁ ଏଥିପାଇଁ ମାସକୁ ହଜାର ହଜାର ଟଙ୍କା ମଧ୍ୟ ସେମାନେ ଗଣିଥାନ୍ତି। କିନ୍ତୁ ଆପାର୍ଟମେଣ୍ଟର କଡ଼ା ସୁରକ୍ଷା ବଳୟ ଏବଂ ସୁରକ୍ଷାକର୍ମୀଙ୍କୁ ଭେଦ କରି ଲୁଟେରା ସର୍ବସ୍ୱ କେମିତି ଲୁଟି ନେଉଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗତକାଲି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ଘଟୁଛି। ଏବଂ ରାଜଧାନୀରେ କେମିତି ଯେଉଁ ଲୁଟେରାମାନେ ରହୁଛନ୍ତି, ସେମାନେ ଟାର୍ଗେଟ କରୁଛନ୍ତି ଆପାର୍ଟମେଣ୍ଟକୁ ଏବଂ କିଭଳି ଭାବରେ ଟଙ୍କା ସୁନାଗଣା ଲୁଟ୍ କରୁଛନ୍ତି, ତାହା ଦେଖିବାକୁ ମିଳୁଛି। ଆସନ୍ତୁ ନଜର ପକାଇ ନେବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ଆପାର୍ଟମେଣ୍ଟକୁ ପ୍ରବେଶ କରୁଛନ୍ତି ଲୁଟେରା, ଏହାକୁ ନେଇ ପ୍ରଶ୍ନ ଆସୁଛି। ତାଲା ପଡୁନଥିବା ଘରର ତାଲାକୁ କେମିତି, ତାଲିକାକୁ କେମିତି ପାଉଛନ୍ତି ଲୁଟେରା, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଆପାର୍ଟମେଣ୍ଟ ଭିତରେ କେତେ ସୁରକ୍ଷିତ ଅଛନ୍ତି ଅନ୍ତେବାସୀ, ଇଏ ହେଉଛି ଆଜିକା ଦିନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପାର୍ଟମେଣ୍ଟରେ ପଶିଛନ୍ତି, ସୁନା ଲୁଟିଛନ୍ତି ଏ ଲୁଟେରା। ସାକ୍ଷୀ ରହିଛି ସିସିଟିଭି, ସୁରକ୍ଷାକର୍ମୀ ମଧ୍ୟ ଜଳକା ପାଲଟି ଯାଇଛନ୍ତି। ରାଜଧାନୀରେ ସିରିଜ ଲୁଟ୍ ହୋଇଛି। କଳାରହଙ୍ଗର ସତ୍ୟବାଦୀ ରେସିଡେନ୍ସରୁ ସିରିଜ ଲୁଟ୍ ହୋଇଥିବା ନେଇ କୁହାଯାଉଛି। ଆପାର୍ଟମେଣ୍ଟରେ ଥିବା 104 ଏବଂ 301ରେ ପଶି କଳାକନା ବୁଲାଇ ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ଲୁଟେରାଙ୍କର କାରନାମା ସିସିଟିଭିରେ କଏଦ ହୋଇଛି। ଫ୍ଲାଟ୍ ମାଲିକଙ୍କର ଅଭିଯୋଗ, ସୁନାଗଣା, ନଗଦ ଟଙ୍କା ଏସବୁ କିଛି ଲୁଟ୍ ହୋଇଛି।
ପଟିଆ ଷ୍ଟେସନ ପାଖରେ ଥିବା ଏକ ଆପାର୍ଟମେଣ୍ଟ ଭିତରେ ପଶି ଦୁର୍ବୃତ୍ତମାନେ କଳା କନା ବୁଲେଇଛନ୍ତି ଏବଂ ଘର ଭିତରେ ଥିବା ସବୁ ଜିନିଷ ପୋଛି ଫେରାର ହେଇଯାଇଛନ୍ତି। ବିଶେଷ କରିକି ଜଣେ କଣ୍ଟ୍ରାକ୍ଟରଙ୍କ ଘର ଭିତରେ ପଶିକି ଲୁଟପାଟ କରିଛନ୍ତି। ଆଜ୍ଞା, ଆପଣମାନେ ଘର ଭିତରେ ଥିବା ଅବସ୍ଥାରେ ଲୁଟ୍ ହେଲା ନା ଆପଣମାନେ ନଥିଲେ?
ଆମେ ନଥିଲୁ। ମୋର ସିକ୍ୟୁରିଟି ପାଖରେ ଚାବି ଥିଲା। ତାପରେ ମୁଁ ସକାଳେ ଆସି ପହଞ୍ଚିଲି। ସକାଳେ ହେଲା ବେଳକୁ ଦେଖିଲି ଏଇ ଅବସ୍ଥା। ଆଉ
କଣ ସବୁ ଆଜ୍ଞା ଲୁଟିଛନ୍ତି ଆ ଭିତରୁ?
ହାର, ସୁନା ହାର ଦିଟା ଥିଲା। ଯାହା କହିବା ଏତେ ମନେ ନାହିଁ, ଦୁଇ ପଟେ ଘର। ମିସେସ୍ କହିତା ସୁନା ହାର ଦିଟା ଥିଲା, ଆଉ ମୋର ବ୍ରେସଲେଟଟା ମୁଁ ରଖିଥିଲି। ମୋଟା ବ୍ରେସଲେଟଟା ମୋର, ସେଇଟା ହିଁ ନାହିଁ।
ଏକୁଟିଆ ଘର ଯୋଉଠି ରହୁଛି, ସେଠି ଯେହେତୁ ଆପଣମାନେ ସୁରକ୍ଷିତ ରହୁନାହାନ୍ତି, ସେଥିପାଇଁ ଆପଣମାନେ ଆପାର୍ଟମେଣ୍ଟ ବାଛୁଛନ୍ତି, ତାକି ଆପଣମାନେ ସିକ୍ୟୁରିଟି ମନି ଦେଇପାରିବେ ଏବଂ ସୁରକ୍ଷା ବଳୟ ଭିତରେ ରହିବେ ଏବଂ ସୁରକ୍ଷା କର୍ମୀଙ୍କୁ ଭେଦ କରିକି କେହି ଆପଣଙ୍କ ଆପାର୍ଟମେଣ୍ଟ ଭିତରେ ପଶି ପାରିବେ ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ଏଠାରେ ମହଜୁଦ ରହୁନାହାନ୍ତି ବା ଏଠାରେ ଉପସ୍ଥିତ ରହୁନାହାନ୍ତି, ତାର ତାଲିକା କେମିତି ଚୋରଙ୍କ ପାଖରେ ଆଜ୍ଞା ପହଞ୍ଚୁଛି?
ସିକ୍ୟୁରିଟି ଗାର୍ଡଙ୍କଠୁ। ସିକ୍ୟୁରିଟି ଗାର୍ଡଙ୍କର ଭେରିଫିକେସନ କରି ରଖିବା କଥା। ପୋଲିସ ଭେରିଫିକେସନ ହଉନି। ଏମାନେ ସିକ୍ୟୁରିଟି ଗାର୍ଡଙ୍କର ଆଉ ଚୋରଙ୍କର, ନହେଲେ ସିଏ ଆମର ଦିଟା ଘର ଏଠି ଖାଲି ଅଛି ବୋଲି ସିଏ କେମିତି ଜାଣିଲେ? ଏତେ ଘର ଭିତରୁ ଦିଟା ଘର ଚୋରି, ଦିଟା ଘର ପଶିଛନ୍ତି, ଗୋଟେ ଘର ଚାବି ତାଙ୍କ ପାଖରେ ତାଙ୍କୁ ମିଳିଛି ଚୋରଙ୍କୁ। ଆରାମରେ ମୋ ଘର ଚାବି କହିପାରୁଛି, ଏଇଟା ଚାବି ନାହିଁ ଆଲମିରା ବୋଲି ଭାଙ୍ଗିଛନ୍ତି। ଆଉ ସେପଟ ଘର ଚାବି ନାହିଁ, ଚାବି ସେ ମାଲିକ ନେଇଯାଇଥିଲେ। ତାଙ୍କ ଘରକୁ କ'ଣ କରିଛି, ଭାଙ୍ଗି ପକେଇଛନ୍ତି କବାଟ ଫବାଟ। ହେଲେ ଏଇଠୁ ଜାଣୁଛି ଏଇଟା ଜାଣିକି କରିଛନ୍ତି।
କେତେ ଲୋକ ଆଜ୍ଞା ଆପାର୍ଟମେଣ୍ଟରେ ରୁହନ୍ତି? କେତେଟା ଘର ଥିବ? 100ରୁ ଅଧିକ ଘର ଥିବ, କିନ୍ତୁ ଯୋଡ଼ିଏ ଘରକୁ ଟାର୍ଗେଟ କରାଗଲା।
ହଁ।
ତ ମାନେ କଣ ଆପଣ ଡାଉଟ କଣ ଆପଣଙ୍କର?
ଜାଣିଲି, ସିକ୍ୟୁରିଟି ଗାର୍ଡ ତାଙ୍କୁ ଜଣେଇଛନ୍ତି ଦିଟା ଘର ଖାଲି ଅଛି, ଇଏ ଚାବି ନିଅ ଏ ଘରର, ମୋ ପାଖରେ ଚାବି ଅଛି, ଏଇଟା ଖୋଲିକି ଇଏ କର, ସେଇଟାକୁ ଭାଙ୍ଗ।
ଦେଖାଯାଉଛି ଯେ ମୋବାଇଲ ଫୋନ ଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ ଜିନିଷ ସେମିତି ପଡିଛି, କେବଳ ସୁନା ଜିନିଷ, କ୍ୟାଶ।
ମୋବାଇଲ ଫୋନ ଗୁଡ଼ା ଆମେ ଆଣିକି ଆଇଲୁ ସକାଳେ, ଆମ ପାଖରେ ଥିଲା ଗୋଟେ ନାଇଁ। ଆଉ ଗୋଟେ କଥା ହେଲା, ଯେତିକି ଆପାର୍ଟମେଣ୍ଟ ଓନର ଅଛନ୍ତି, ବିକିଲା ବେଳକୁ ଦୁନିଆ କଥା କହୁଛନ୍ତି, ସେମାନେ କ୍ୟାମେରା କାହିଁକି ଲଗେଇବେନି? କହି କହି କ୍ୟାମେରା ଲଗାଉନାହାନ୍ତି। ଆଉ ୟାର କ୍ଷତିପୂରଣ ଇଏର ଆପାର୍ଟମେଣ୍ଟ ଓନର ଦେବା କଥା। ପୋଲିସ ମାନେ ତାଗିଦ କରିବେ, ସେମାନେ କ୍ଷତିପୂରଣ ଭରିବା। ତାଙ୍କର ଯୋଉ 15 ଲକ୍ଷ ଟଙ୍କାର ସୁନା ଯାଇଛି, ସେ ଆପାର୍ଟମେଣ୍ଟର ଯିଏ ବିକିଛି ସିଏ ଦେବା କଥା, କାରଣ କ୍ୟାମେରା ଲଗେଇବେନି।
ତେବେ ଯୋଉ ସୁରକ୍ଷା ବଳୟ ଭିତରେ ରହିବା ପାଇଁ ଆପଣମାନେ ମାଇଣ୍ଡ ସେଟ୍ କରିଥିଲେ ଯେ ବାହାରେ ଏକୁଟିଆ ଘର ଭିତରେ ରହିଲେ ହୁଏତ ଚୋରି ହେଇଯିବ, ହୁଏତ ଆପଣଙ୍କ ଘର ଭିତରେ ପଶିକି କିଏ ଆଟାକ୍ କରିବ, କିନ୍ତୁ ଯେତେବେଳେ ଆପାର୍ଟମେଣ୍ଟ ଭିତରେ ଆପଣ ରହୁଛନ୍ତି, ତା ଭିତରେ ଆପଣ ଘର ଭିତରେ କଳାକନା ବୁଲେଇକି ଫେରାର ହଉଛନ୍ତି।
ଏକଲା ରହିକି ପଢୁଛନ୍ତି ବହୁତ ଷ୍ଟୁଡେଣ୍ଟ ମାନେ, ଝିଅ ଷ୍ଟୁଡେଣ୍ଟ ଏକୁଟିଆ ରହିକି ପାଠ ପଢୁଛନ୍ତି। ବାପା ମା ଭଲ ଭଲ ପୋଷ୍ଟ ଅଛନ୍ତି, ସେମାନେ ଘର ଆପାର୍ଟମେଣ୍ଟ ନେଇକି ଆପାର୍ଟମେଣ୍ଟ ସୁରକ୍ଷିତ ବୋଲି ତାଙ୍କ ଝିଅମାନଙ୍କୁ ପଢାଇ ଛାଡୁଛନ୍ତି। ଆଜି ଚୋର କବାଟ ଭାଙ୍ଗି ପଶୁଛି, ସେ ଝିଅ କେତେ ସୁରକ୍ଷିତ ହବ? ଏଠି ଗଭର୍ଣ୍ଣମେଣ୍ଟ କରିବା କଥା କି ଆପାର୍ଟମେଣ୍ଟର ପରମିଶନ ଦେବା କଥା ଯେ ସେ କ୍ୟାମେରା ନ ଲଗାଉଛି ଚାରିଆଡ଼େ, ରୋଡରେ ଭଲ କ୍ୟାମେରା ଲଗାଉଛି।
ଯେତେବେଳେ ଆପଣ ଘର ନେଇଥିଲେ, ସେତେବେଳେ କଣ କ୍ୟାମେରା ଦିଆଯିବ ବୋଲି କୁହାଯାଇଥିଲା?
ହଁ, ସବୁ ପ୍ରକାର ସୁବିଧା ଦିଆଯିବ କହିଥିଲା।
ଆଜ୍ଞା ରହିଲେଣି?
ମୁଁ 8 ବର୍ଷ ହେଲା ରହିଲିଣି।
କ୍ୟାମେରା ଦେଖା ନାହିଁ?
ନା, କ୍ୟାମେରାର ପ୍ରଶ୍ନ ନାହିଁ।
ଡାଉଟ କାହା ଉପରେ ଆପଣଙ୍କର ଯାଉଛି?
ମୁଁ ତ ସିକ୍ୟୁରିଟି ଉପରେ ଯାଉଛି।
ସିକ୍ୟୁରିଟି ଉପରେ?
ହଁ।
ଆଜ୍ଞା, ପୁଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ କଣ କରିବେ କହିବେ?
ପୋଲିସ ଦେଖନ୍ତୁ, ଏତେ ବଡ଼ ସହର, ପୋଲିସ ପେଟ୍ରୋଲିଂ କଲେ କେତେ ବାଟ ସେ କଭର କରିବ? ସେ ତ ଗୋଟେ ଆପାର୍ଟମେଣ୍ଟ କଭର କରିପାରିବ ନା, ସେ ସବୁ ଏଠି ଗଲା ସେଠି ଗଲା। ଆଉ ଚୋର କ'ଣ, ପୋଲିସ ଗଲା ପରେ ସେ ତାର ଜାଣିଲେ। ଆଉ ଗୋଟେ, ଯେତେବେଳେ ଆମର PCR van ଆସିଲା, ସିକ୍ୟୁରିଟି କ'ଣ କରିଛି, ହୁଇସିଲ ମାରିକି ଇଆଡ଼େ ଦୌଡ଼ିଲା। ସିକ୍ୟୁରିଟି ସେଠି କିଛି କାରଣ ନଥିଲା ହୁଇସିଲ ମାରିବାରେ।
କୋଉ ସମୟରୁ କୋଉ ସମୟ ଭିତରେ ଚୋରି ହେଇଛି?
2:30ରୁ 3ଟା ଭିତରେ।
ସେ ବର୍ତ୍ତମାନ ସୁଦ୍ଧା ଆପାର୍ଟମେଣ୍ଟ ଭିତରେ ସେମାନେ କେତେ ସୁରକ୍ଷିତ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଜଣେ ପଡ଼ୋଶୀ ଅଛନ୍ତି, ଘର ମାଲିକ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆପଣ ଏ ଆପାର୍ଟମେଣ୍ଟ ଭିତରେ ଯୋଉ ଲୁଟପାଟ ହେଲା, କେତେ ଆଜ୍ଞା ସୁରକ୍ଷିତ ଆପଣ ବର୍ତ୍ତମାନ ଆପାର୍ଟମେଣ୍ଟ ଭିତରେ?
ନା, ସୁରକ୍ଷିତ ଆମେ ନହୁଁ, ସୁରକ୍ଷିତ ନହୁଁ ଆମେ।
କାହିଁକି ସୁରକ୍ଷିତ ନାହାନ୍ତି?
ମାନେ ସିକ୍ୟୁରିଟି, ପ୍ରପର ସିକ୍ୟୁରିଟି ନାହିଁ ଆଉ ସିସି କ୍ୟାମେରା ନାହିଁ।
ଆପଣ ଜଣେ ସିନିୟର ସିଟିଜେନ, ଏକା ରହୁଛନ୍ତି ଘର ଭିତରେ, ଡର ଲାଗୁଛି ନା ଏ ଘଟଣା ପରେ ଆପଣଙ୍କୁ?
ନିଶ୍ଚିତ, ନିଶ୍ଚିତ ଡର ଲାଗୁଛି।
କଣ ସବୁ କାର୍ଯ୍ୟାନୁଷ୍ଠାନ ହବା ଦରକାର ଆଜ୍ଞା?
ଏଇଟା କାର୍ଯ୍ୟାନୁଷ୍ଠାନ ମାନେ ଆଗେ CCTV install ହେବା ଦରକାର। CCTV install ହେବ, ତାପରେ ପ୍ରପର ସିକ୍ୟୁରିଟି ରହିବା ଆବଶ୍ୟକ।
ଆପଣ ପ୍ରତି ମାସରେ ସିକ୍ୟୁରିଟି ମେଣ୍ଟେନାନ୍ସ ଦଉଛନ୍ତି ନା ଦଉନାହାନ୍ତି?
ଦିଆହେଇଛି, ବିଲ୍ଡର ଏକାଥରେ ନେଇଯାଇଛନ୍ତି।
କିନ୍ତୁ ଲାଭ କିଛି?
ହ୍ୟାଣ୍ଡ ଓଭର ହେଇନି, ହ୍ୟାଣ୍ଡ ଓଭର ହେଇନି।
ଓକେ, ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇ ପାରିବ ଯେ ଯେହେତୁ ଦୁଇ ଦୁଇଟି ଫ୍ଲାଟରୁ ବର୍ତ୍ତମାନ ସୁଦ୍ଧା ଚୋରି ହେଇଛି, ଏ ଫ୍ଲାଟ ଭିତରେ ବର୍ତ୍ତମାନ ସୁଦ୍ଧା ସିନିୟର ସିଟିଜେନଙ୍କ କଥା କୁହନ୍ତୁ ବା ଷ୍ଟୁଡେଣ୍ଟଙ୍କ କଥା କୁହନ୍ତୁ, ସେମାନେ କେତେ ସୁରକ୍ଷିତ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠାଇଲେଣି। ଏବଂ ଆପାର୍ଟମେଣ୍ଟରେ ଯୋଉ ବାରମ୍ବାର ଏଭଳି ଚୋରିକୁ ନେଇ ଆପାର୍ଟମେଣ୍ଟର ଅନ୍ତେବାସୀଙ୍କ ଛାତି ବର୍ତ୍ତମାନ ସୁଦ୍ଧା ଥରି ଉଠୁଛି ଯେ ଆପାର୍ଟମେଣ୍ଟ ଭିତରେ ଏକୁଟିଆ ଘର ଛାଡ଼ି ଗଲେ ସେମାନେ କେତେ ସୁରକ୍ଷିତ, ଏବଂ ବିଶେଷ କରିକି ସୁରକ୍ଷା କର୍ମୀଙ୍କୁ ନେଇ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।